ବୋଧେ କେହି ନାହାନ୍ତି। ବୋହୂମା ଶୋଇପଡ଼ିଛନ୍ତି। ମୋତେ ଏ ସମୟରେ ଘର ଛାଡ଼ି ଚାଲିଯିବାକୁ ହବ। ତା ନହେଲେ କାଲି ମୁଁ ଠିକ୍ ଶୁଣୁଛି, ଅନଳ ଅମର ପୁଣି ମୋତେ ଇଞ୍ଜେକ୍ସନ ଦେଇଦେବେ। ସେ ଯନ୍ତ୍ରଣା ଆଉ ସହି ହବନି। ହଁ, ମୁଁ ଘର ଛାଡ଼ି ଚାଲିଯିବି। ହଁ, ଘର ଛାଡ଼ି ଚାଲିଯିବି।
ଅନଳ କାଳେ ନିଦ୍ରା ଗଲେ ଯନ୍ତ୍ରଣାର କି ସାରିଦବ।
ଅପଲୋଡ଼ କରେ ନା ୟୁଟ୍ୟୁବରେ।
କୁଆଡ଼େ ଯାଉଛ ପିଇସା?
ଆରେ ଏ ଅନଳ, ଆରେ ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ଛାଡ଼ିଦେବି? ତମକୁ ଛାଡ଼ିଦେଲେ ତମେ ବାହାରକୁ ଯାଇ ବୁଢୀ ଅସୁରର ପେଡ଼ିଟାକୁ ଖୋଲିଦବ। ତାପରେ ତିନି ତାଳ ପାଣି ସାତ ତାଳ ପଙ୍କ ଭିତରେ ପଶି ଓଡ଼ିଶା ପୋଲିସ ବୁଢୀ ଅସୁରର ପେଡ଼ିଟାକୁ ଚୁଟିଟାକୁ ଆଇ ତା ଚୁଟିଟାକୁ ଝିଙ୍କିକି ଉପାଡ଼ି ଦବ।
ଆରେ ସେ ବୁଢୀ ଅସୁରୁଣୀଟା ଆଜି ନ ମଲେ କାଲିକି ମରିବ। ଆଉ ହସ୍ତିନାପୁରରେ ଅସ୍ତବ୍ୟସ୍ତ ଭାବେ ବୁଲୁଥିବା ଅବଧିଟା ଅଗାଧ ଅରଣ୍ୟରେ ସେ ମହିଷୀଟା ଲୀନ ହବ। ଆଉ ମହାଜ୍ଞାନୀ ଭୀଷ୍ମଙ୍କର ଶରଶଯ୍ୟା ହବ। ଆଉ ଶଙ୍କୁନିର ପଶାଗାରରେ ଲୀନ ହବ।
ସେ ସମୟଟା ଏତେ ଶୀଘ୍ର ଆସିବନି ପିଇସା, କାହିଁକି ନା ଏଇଟା ହଉଛି କଳିଯୁଗ। ତମେ ବର୍ତ୍ତମାନ ପୁରାତନ ଯୁଗରେ ବର୍ତ୍ତମାନ ତମେ ଛିଡା ହେଇଛ। ଆରେ ସେଦିନ ସିନା ଶକୁନିର ଶବ ଧରି ଦୁର୍ଯ୍ୟୋଧନ କାନ୍ଦୁଥିଲେ, ହେଲେ ଏଇଟା ପରେ କଳିଯୁଗ, ଦୁର୍ଯ୍ୟୋଧନ ଶବ ଉପରେ ଶକୁନି ମାନେ ତାଣ୍ଡବ।
ଆରେ ଏ ଅନଳ, କାହିଁକି କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ଛାରଖାର କରିଦେବାକୁ ବସିଛୁ?
ହୃଦୟରେ ଜଳୁଥିବା ନିଆଁଟା ଏ ପର୍ଯ୍ୟନ୍ତ ଉଠୁ ଦେଇ ଜଳୁଛି। ଢାଳିଦେବି ଯେ ପେଟ୍ରୋଲ, ଆଖପାଖରେ ନିଆଁଟା ହୁତୁ ହୁତୁ ହେଇ ଜଳିବ।
ନାଇଁ, ମୁଁ ଏସବୁ ହେବାକୁ ଦେବିନି। ମୁଁ ଆଜି ସବୁ ସତ କଥା ମୋ ପୁଅକୁ କହିଦେବି। ହଁ, ମୋ ପୁଅକୁ କହିଦେବି।
ସେ ବିଶ୍ୱାସ କରିବନି ପିଇସା, କାହିଁକି ନା ସେ ମୋ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଛି। ଏ ଉଠ କଲେ ଉଠିବ, ବସ କଲେ ବସିବ, ନହେଲେ ଶଳା ସିଧା ଜେଲ ଯିବ। ଏ, ମାରିଦେବି।
ନାଇଁ।
ମାରିଦେବି ଶଳାକୁ।
ନାଇଁ ରେ ଅନଳ, ନାଇଁ। ଆରେ ମୁଁ ତୋତେ ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମୋ ପରିବାରରେ କିଛି କ୍ଷତି କରନା। ଆରେ ଏ ଅନଳ, ଆରେ ମତେ ତୁ ଯେତେ ମାରୁଛୁ ମାରେ, ହେଲେ ମୋ ପିଲାମାନଙ୍କର, ମୋ ପରିବାରର କିଛି କ୍ଷତି କରନା ରେ, କିଛି କ୍ଷତି କରନା, କିଛି କ୍ଷତି କରନା।
ପରିବାରକୁ ନବୁ? ଆଁ? ନାଇଁ। ପୁଅକୁ ନବୁ? ଆଁ? ନାଇଁ। ମୋର ଗୋଟିଏ ସର୍ତ୍ତରେ ତୁ ରାଜି ହେଇଯା। ଦେଖ, ତୁ ପାଗଳ ହବୁ ନା ମରିବୁ? ହବେ, ପାଗଳ ହବୁ ନା ମରିବୁ?
ହଁ, ମୁଁ ପାଗଳ ହେବି, ପାଗଳ ହେବି। ମୋ ପରିବାର ପାଇଁ ମୁଁ ନିଜକୁ ନିଜେ ପାଗଳ ହେଇଯିବି। ଏଇ ଦେଖ, ମୁଁ ନିଜେ ନିଜେ କେମିତି ପାଗଳ ହେଇଯାଉଛି। ଏଇ ଦେଖ, ଦେଖ ମୁଁ କେମିତି କାନ୍ଦୁଛି। ଆରେ ଦେଖ, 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 ମୁଁ କେମିତି ହସୁଛି।
ପରମେଶ୍ୱର ଧନ୍ଦା। ସେଦିନ ସେ କାନ୍ଦିଥିଲା, ଆଜି ତୁ କାନ୍ଦୁଛୁ। ଜଣ ଜଣ କରି ସମସ୍ତେ କାନ୍ଦିବ। ତାପରେ ତୋ ପୁଅଟା କବ।
ଏ ଭାଇ, ତମେ କେତେବେଳେ ଆସିଲ?
ଆରେ ଆସ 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 ମୋର ସରଗା, ଆସ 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 ମୋର। ଆଜି କଣ ସରୁ ଚକୁଳି ବେଶ? ଇଏ କି ବେଶ ରେ ବାବା?
ତମେ କଣ କିଛି ଜାଣିନା? ଗତି ଗୋଟେ ଫୁଲେଇ ହଉଛ। ଆଜି ପରା ସାବିତ୍ରୀ ବ୍ରତ।
ମୁଁ ଜାଣିନି।
ମୋ ସ୍ତ୍ରୀ ମତେ ମୁଣ୍ଡିଆ ମାରିଛି, ମନ୍ଦିର ଯାଇଛି, ଆଉ ସକାଳୁ ଉଠେଇକି ଠାକୁରଙ୍କ ଭଳିଆ ପୂଜା ବି କରିଛି।
ଓ, ଆରେ ସେଇଥିପାଇଁ ତୋର ସତ୍ୟବାନ ବେଶ। ତୋର ଏ ବେଶ ଯେମିତି ନା ପୁରା ମାନ୍ୟବର ଭଳି ଦେଖାଯାଉଛି।
ହଁ।
ଗୋପାଳ ସିନ୍ କରିବା ପାଇଁ ପୁରା ଫିଟ୍।
ଭାଇ, ତମର ତ କଥା।
ଆରେ ଶୁଣ ଶୁଣ, ଗୋଟେ ବଢିଆ କଥା ଆସି।
ଏ ଭାଇ, ନାଇଁ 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 ନାଇଁ, ତମେ ମୋ ବଡ ଭାଇଟି, ଶେଷରେ ତମେ ମତେ ଏଇ ବୁଦ୍ଧି ଦଉଛ। ଆଜି ଭଳି ଗୋଟେ ପବିତ୍ର ଦିନରେ I don't like this. ମତେ ଏଗୁଡା ସବୁ ଭଲ ଲାଗେନି। ଆଇଁଷ ଫାଇଁଷ ନୋ, ମତେ ଏଗୁଡା ସବୁ ଜମା ଭଲ ଲାଗେନି।
10 ଲକ୍ଷ ଟଙ୍କା ନବ। ମାଲଟା ଯେମିତି ହେଇଛି ନା, ଆରେ ଦେଖିଲେ ଖାଲି
କେତେ କେତେ?
ଆରେ ତାକୁ ଧରି ଆମେ ଯୋଉ ଫିଲ୍ମରେ କରିବା, କୋଟିଏ ଟଙ୍କାର ବେପାର ହବ।
କେତେ କେତେ କେତେ?
କୋଟିଏ ଟଙ୍କାର ବେପାର ହବ।
ହଁ।
ଆରେ ଦେଖିଛୁ ନା ନାଇଁ? ଆଁ?
କଣ ଫଟୋ ବି ଆଣିଛ? କାଇଁ, ଦେଖି ଦେଖି ଦେଖି।
ଆରେ ଦେଖ, କୋଟିଏ ଟଙ୍କାର ବେପାର ହବ।
ଏ ଭାଇ, ଏ କଣ ହେଇଛି ମ? ପୁରା ତ ମାଲ ମାଣ୍ଡା, ବ୍ୟୁଟିଫୁଲ, ଏକଦମ ବ୍ୟୁଟିଫୁଲ। ମୁଁ ପରା ଆଗରୁ ଏମିତିକା ମାଲ କେବେ ଦେଖିନି। କଣ ହେଇଛି ମ? ଏ ଭାଇ, ଏ ଫଟୋରେ ଯିଏ ସତରେ ସିଏ, ଆଉ ଜମାରୁ ରହି ହଉନି ମ।
ଆଜ୍ଞା, ମୁଁ ଅଲିଭା। ମାମୁଁ ମତେ ପଠେଇଛନ୍ତି।
କୋ ମାମୁଁ?
ଅନ୍ତରା ମହାପାତ୍ର।
ପଠେଇଛନ୍ତି? କାଇଁ, ଆମକୁ ତ ସେ କିଛି କହିନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ।
ଓହୋ।
ତାଙ୍କ ଦେହ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର।
କେତେ କେତେ କେତେ? 10 ଲକ୍ଷ? ଏତେ ଗୁଡାଏ ଟଙ୍କା?
ଆରେ ଅବଶ୍ୟ ଆମ କମ୍ପାନୀରେ ଝିଅମାନେ କାମ କରନ୍ତି, ହେଲେ
ଏ ତମେ ରୁହ, ତମେ ବୁଝେଇ ପାରିବନି, ମୁଁ ବୁଝଉଛି। ଶୁଣ, ତମେ ବିବାହିତା ନାରୀ, ହାତରେ ଶଙ୍ଖା ପିନ୍ଧିଛ, ମଥାରେ ସିନ୍ଦୁର ନାଇଛ, ତମ ସ୍ୱାମୀ ବି ଅଛନ୍ତି, ତମେ ଏସବୁ ପାରିବନି।
ତମେ ହିନ୍ଦୁ ଘର ବୋହୂଟି, ହିନ୍ଦୁ ଘର ବୋହୂ, ହେଲେ ତମେ ଆମ କମ୍ପାନୀରେ କାମ କରିପାରିବ କି? ହେଁ, କରିପାରିବ?
ଶୁଣ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡିବ।
ଦେଖ।
ପ୍ରବଳ ପରିଶ୍ରମ।
ଦେଖ ଦେଖ।
ଗୋରା ଦେହ ପୁରା ମଳିନ ପଡିଯିବ।
ଲେଟ୍ ନାଇଟରେ ଘରକୁ ଗଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେ।
ତମ ନାଲି ଓଠ କଳା ପଡିଯିବ।
ଶୁଣ, ଥରେ ଯଦି ଏଗ୍ରିମେଣ୍ଟ କର, ଆମେ ଯେତେବେଳେ କହିବୁ ଆସିବ, ଆଉ ଯେତେବେଳେ କହିବୁ ଯିବ। କଣ ପାରିବ?
ଦେଖ ଦେଖ, ପାରିବ ତ?
ଆପଣମାନଙ୍କ ଭିତରୁ କିଏ ମତେ ଆଗ ଉପଭୋଗ କରିବ?
ଏ, ମୁଁ।
କଣ ମୁଁ?
ଚୁପ୍।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ଡକ୍ଟର କହୁଛନ୍ତି ତାଙ୍କର ଇମିଡିଏଟଲି ଅପରେସନ ଦରକାର, ଆଉ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ମାମୁଁ କହିଲେ, ହଁ, ମୁଁ କାହିଁ ଦେହ ଦାନ କରିଲେ ମତେ 10 ଲକ୍ଷ ଟଙ୍କା ମିଳିବ। ଦିଅନ୍ତୁ ବାବୁ, 10 ଲକ୍ଷ ଟଙ୍କା ମତେ ଦିଅନ୍ତୁ। ଆପଣ ଯୋଉଠିକି କହିବେ ସେଇଠିକି ମୁଁ ଯିବି। ବେଡରୁମକୁ ନିଅନ୍ତୁ କି ହୋଟେଲକୁ ନିଅନ୍ତୁ।
ଦେଖ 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 ଦେଖ, ମୋ ଭାଇ ଆଜି ସାବିତ୍ରୀ ବ୍ରତ, ମୋ ଭାଇ ଆଇଁଷ ଫାଇଁଷ କିଛି ଖାଇବ।
ଏ ଭାଇ, ଆଉ ତମ ମନକୁ ଏ ପୋଛିଲି ସିନ୍ଦୁର, ଏଇ ଛିଡେଇଲି ଫୁଲହାର, ଏଇ ଖୋଲିଲି ଧୋତି।
କେତେ ଆଇଁଷ ଦେଖିଲି।
ହଁ।
କଣ ମାସେ ହେଲା କିଛି ଆଇଁଷ ଫାଇଁଷ ଖାଇନୁ? ଖାଲି ହା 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 ହା। ଦେଖ, ତମକୁ ଆମେ 10 ଲକ୍ଷ ଟଙ୍କା ଦେବୁ। ହେଲେ ଏ କଥାଟା ତମେ ଜାଣିବ ଆଉ ଆମେ ଜାଣିବୁ, ଆଉ ଏଠି ଯାହା ହବ ସେ କଥା ବି ତମେ ଜାଣିବ ଆଉ ଆମେ ଜାଣିବୁ। କଣ ମଞ୍ଜୁର?
ବାବୁ, ମନ୍ଦିର ତୋଳିବା କାରିଗରଟା ଯଦି ହାତ ବଢେଇ ମନ୍ଦିରକୁ କହେ ସେଇ ମନ୍ଦିରଟାକୁ ସିଏ ଗଢିଛି ବୋଲି, ଆଉ ସେଇ ମନ୍ଦିରରୁ ମୂର୍ତ୍ତି ନେଇ ଚୋରଟା ଯଦି ବଜାରରେ ବିକ୍ରି କରିଦିଏ, ସେଇ ଚୋରଟା କଣ ନିଜେ କହେ କି ମୁଁ ମୂର୍ତ୍ତିଟାକୁ ନେଇ ବଜାରରେ ବିକ୍ରି କରିଦେଇଛି? ମୋ ସତୀତ୍ୱ, ମୋ ନାରୀତ୍ୱ ସବୁ ଆପଣଙ୍କ ପାଖରେ ବାବୁ। ମୁଁ ଏ କଥା କାହାରିକୁ କହିବିନି। ଆଉ ଠିଆ ହେଇଛନ୍ତି କାହିଁ ବାବୁ? ଡେରି ହେଇଯାଉଛି, କୁହନ୍ତୁ ବାବୁ, ମୁଁ କଣ ସୁନ୍ଦରୀ ନୁହଁ? ଆପଣଙ୍କ ସ୍ତ୍ରୀ ଅପେକ୍ଷା ମୁଁ କଣ ବେଶୀ ସୁନ୍ଦରୀ ନୁହଁ? ଗୋଟେ ପୁରୁଷକୁ ଖୁସି କରିବା ପାଇଁ ଭଗବାନ ନାରୀ ପାଖରେ ଯୋଉ ଉପାଦାନ ଦେବା କଥା, ସେ ଉପାଦାନ କଣ ମୋ ପାଖରେ ନାହିଁ?
ତୋ ପାଖରେ ବା ଖୁନ୍ଦି ହେଇଛି, କି ଲାଗୁଛି?
ତାହେଲେ ଆଉ ଡେରି କରନ୍ତୁନି ବାବୁ, ଚାଲନ୍ତୁ ବାବୁ, ଚାଲନ୍ତୁ। ମୋ ସହିତ ଭିତରକୁ ଚାଲ, ଆସ। ଏ ବାବା! ସେଦିନ ମହାଭାରତରେ ଅର୍ଜୁନ ବି ଏମିତି ଗୋଟେ ଭୁଲ କରିଥିଲେ ବାବୁ, ସେଥିପାଇଁ ସିଏ ବି ପସ୍ତେଇବାକୁ ପଡିଥିଲା। ଆଜି ଯଦି ଆପଣ ଏଇ ଜାଗା ଛାଡି ଚାଲିଯିବେ, ତାହେଲେ ମୁଁ ଭାବିବି ଆପଣ ଗୋଟେ ପୁରୁଷ ନୁହନ୍ତି, ଆପଣଙ୍କ ପାଖରେ ପୁରୁଷତ୍ୱ ନାହିଁ।
ମୋ ଭାଇଟା ମାତିଛି ଯେ।
କଣ କହିଲୁ ବେ? ମୁଁ ପୁରୁଷ ନାହିଁ?
ତାହେଲେ ଆପଣ ମୋ କଥା ଶୁଣୁନାହାନ୍ତି କାହିଁକି?
ଚାଲ ବେ।
ଭୁଲ କରନି ଅମର, ତମେ ସେ ଝିଅକୁ ଛାଡ଼ିଦିଅ। ଅମର, ମୋ କଥା ଟିକେ ଶୁଣ।
ଆରେ ଚୁପ୍!
Silent. Take time and enjoy. ଏ ମୋ ଭାଇଟା ପୁରା ଭାଗ୍ୟବାନ ଲୋ। ଦେଖୁନୁ, ତା ଭାଗ୍ୟରେ ଫିତା କାଟିବା, ମୋ ସରଳା ଭାଗ୍ୟରେ ତାଳି ମାରିବା। ଦେଖୁନୁ, ଏ ଦେଖ ଦେଖ, ମୋ ଭାଇକି ଦେଖ, ସେପଟେ ଗୋଟେ ଝିଅକୁ ଧରି ଅଜଗର ଭଳି ଗୁଡ଼ି ତୁଳି ଗୁଡ଼ି ତୁଳି ହଉଛି। ଏ ଏଠି କିଏ ନାହିଁ, ଆସୁନୁ। ଏଇ ତୋର ମୋର ଟିକେ କୁତୁ କୁତୁ ଖେଳ ଖେଳିବା।
ନାଇଁ, ଛାଡ଼ିଦିଅ ମତେ।
ଏମିତି ହେଲ। ତୁ ସିନା ସେ ହୋଟେଲ ଭିତରେ ତୋ ଦେହଟାକୁ ଥଣ୍ଡା କରିଦେଇ ଆସିଲୁ, ହେଲେ ମୋ ଦେହରେ ଏବେ ବି ରକ୍ତଟା ଟକମକ ହେଇ ଫୁଟୁଛି। ତୁ କୁଆଡ଼େ ଆସିଲୁ ବେ? ଯା ଯା ଯା।
ଏ ବାବୁ, ତମକୁ କଣ ଦେଖାଯାଉନି?
ଆବେ
ଗୋଟେ ବିବାହିତ ନାରୀ ବୋଲି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି। ସେ ଭୁଲ କରନ୍ତୁନି ବାବୁ, ସେ ଭୁଲ ଆଦୌ କରନ୍ତୁନି।
ସଂସାର ପ୍ରତି ଯଦି ତୋର ଏତେ ଚିନ୍ତା, ତୁ କାହିଁକି ଆସିଥିଲୁ ବେ ତା ସଂସାରଟା ଭାଙ୍ଗିବାକୁ? ତୋର ମନେ ଅଛି, ତୋର ଟଙ୍କା ଦରକାର, ଟଙ୍କା ନେବୁ, ସିଧା ହେଇକି ଯିବୁ, ବୁଝିଲୁ? ରହ ରହ, ମୁଁ ଟଙ୍କା ଧରି ଆସୁଛି।
ଆରେ ମୁଁ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଅଛି, କିଛି ହବନି। ଆରେ ମୁଁ ଅଛି, କିଛି ହବନି ବାବୁ। ନାଇଁ, ତମେ ଜମା ବି ବ୍ୟସ୍ତ ହୁଅନି।
ଏଇ ନେ, ଏଇ ନେ ଟଙ୍କା। ଉଠା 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 ଉଠା।
ନାଇଁ ଭଉଣୀ, ତମେ ସେମିତି କରନି ଭଉଣୀ, ନାଇଁ।
ଉଠା ଟଙ୍କା, ଗଳିକୁ ଉଠା, ଗଳିକୁ ଉଠା, ଗଳିକୁ।
ନାଇଁ ଭଉଣୀ, ତମେ ସେମିତି କରନି, ମୋ କଥା ଟିକେ ଶୁଣ।
ଏଇ ନେ, ଏଇ
ସବୁ ଗୋଟି ଗୋଟି କରି ପୋଲିସ ଷ୍ଟେସନ। ଏ ଅନୁ, ଆମେ ପୋଲିସ ଷ୍ଟେସନ।
ଚାଲ।
ରୁହ ଭାଉଜ, ତମେ ଇଡିୟଟଟା କଥାରେ ଭରସା କରୁଛ? ଆ ସହିତ ତମେ ପୋଲିସ ଷ୍ଟେସନ ଯିବ?
ଆରେ, ଇଏ ମୋ ଭାଇ।
ନା, ଏଇଟା ଗୋଟାଏ ମର୍ଡରର।
ହଁ, ତମକୁ ଗୋଟେ ଦିନେ ମାରିଦବ।
ହଁ, ତମେ ଯାହାକୁ ଭାଇ ବୋଲି କହୁଛ, ତମ ବାପା ମା ଯାହାକୁ ପୁଅ ବୋଲି କହୁଛନ୍ତି, ସେଇଟା ହଉଛି ତମର ପରମ ଶତ୍ରୁ।
ଆରେ, ଖାଲି ଶତ୍ରୁ, ତା ତ ଶତ୍ରୁଠୁ ବଡ।
ସେ କଣ ମୁଁ ଭଲ ଭାବେ ଜାଣିଛି। ସେ ମୋ ବାପା ମା ପାଇଁ କଣ କରିଛି, ସେ ସବୁ ମୁଁ ଭଲ ଭାବେ ଜାଣିଛି। ମତେ ଜାଣିବା କିଛି ଦରକାର ନାହିଁ।
ତମେ ଯାହା ଜାଣିଛ ସବୁ ମିଛ। ସତ କଥାଟା ଜାଣି ସାରିଲା ପରେ ତମ ମୁଣ୍ଡ ଉପରେ ଆକାଶଟା ଛିଡି ପଡିବ, ତମ ପାଦ ତଳୁ ମସ୍ତକ ଫାଟିଯିବ।
ମୋର କିଛି ଜାଣିବା ଦରକାର ନାହିଁ।
ଏ ଅନୁ, ତୁ ଏମାନଙ୍କ କଥା ଜମା ଶୁଣନା। ଚାଲ, ଆମେ ପୋଲିସ ଷ୍ଟେସନ ଯିବା। ଆଲୋ ଚାଲ।
ହଁ ଭାଇ, ଚାଲ।
ଶୁଣ ଭାଉଜ, ସତଟା କଣ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ତମ ଭାଇକୁ ତମେ ଏଇ ଭାଇ କହୁଥିବା ଲୋକଟା ହିଁ ମର୍ଡର କରିଛି।
ନା, ମିଛ, ପୁରା ମିଛ। ତମେ କଣ ଭାବୁଛ ମିଛ କହି ମତେ ଭୁଲେଇ ଦବ? ମୁଁ ଭଲ ଭାବେ ଜାଣିଛି ତମ ମାନେ ହଉଛ ଗୋଟେ ବିଷ ଫଳ। ମୋ ଭାଇ ନାଁରେ ମିଛ କରି ମିଛ ଗପ ଶୁଣେଇଲେ ମୁଁ ଭୁଲିଯିବି? ହଁ?
ମିଛ, ମିଛ। ଏଇ ଦେଖ, ଏ ଭିଡିଓଟା ଦେଖ।
ଦେଖ ଦେଖ, ଭଲ ଭାବରେ ଦେଖ।
ତୋ ଭାଇକୁ କେମିତି ସିଏ ମାରିଛି ଦେଖ, ଦେଖ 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 ଦେଖ।
ତାହେଲେ ଏବେ ତମେ ଚିନ୍ତା କର ଭାଉଜ, ତମେ ଖୁନି ଆସାମୀ ସହିତ ଥାନାକୁ ଯିବ ନା ଆମ କଥା ମାନିବ? ଭାଉଜ, ଅବଶ୍ୟ ତମେ ଖରାପ ଭାବିବ ବୋଲି ଆମେ ତମକୁ କଥାଟା କହିନଥିଲୁ। ତମେ ତାହେଲେ ଚିନ୍ତା କର।
ଏବେ ଚିନ୍ତା କର।
ତମ ବନ୍ଧୁ କିଏ ଆଉ ତମ ଶତ୍ରୁ କିଏ। ଚାଲ ଭାଇ।
ଆଲୋ ଏ ଅନୁ, ସେମାନଙ୍କ କଥା ତ ଜମା ବିଶ୍ୱାସ କରନା ଲୋ। ସେମାନେ ହଉଛନ୍ତି ତୋର ପରମ ଶତ୍ରୁ। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ଜମା ମାରିନି। ଆଲୋ ଚାଲ, ଆଲୋ ମୋ ସାଙ୍ଗରେ ଘରକୁ ଚାଲ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କଲୁ ଅନୁ। ମୋ ଗେଲା ଭଉଣୀଟା ପରା, ମୋ ସୁନା ଭଉଣୀଟା। ସେମାନେ ଯାହା କହିଦେଲେ ସବୁ ମିଛ କଥା ଲୋ। ଆଲୋ ଚାଲ ଚାଲ, ଆମେ ଘରକୁ ପଳେଇବା। ଆଲୋ ତୁ ମତେ ଯେତେ ମାରୁଛୁ ମାର, ହେଲେ ମୁଁ ତତେ କିଛି କହିବିନି। ମୋ ଗେଲା ଭଉଣୀ, ମୋ ସୁନା ଭଉଣୀ, ଚାଲ ଆମେ ଘରକୁ ପଳେଇବା। ଆଲୋ ଚାଲ।
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ଏବେ ମୋ ହାତ ଛାଡ଼। ଚାଲିଯା ଏଠୁ, ଚାଲିଯା କହୁଛି। ତୋତେ କହିଲି ମାନେ ଚାଲିଯା।